ସକାଳେ ଆକାଶ ନୀଳ ଓ ରାତିରେ ଆକାଶ ଅନ୍ଧାର ବା କଳା ଦେଖାଯାଏ। ଆମେ ଯେତେବେଳେ ରାତିରେ ଆକାଶକୁ ଚାହିଁଥାଉ, ଆକାଶରେ କୋଟି କୋଟି ତାରା ଚିକମିକ କରୁଥିବାର ଦେଖୁ। ରାତିରେ ଆକାଶରେ ଏତେ ତାରା ଥାଇ ମଧ୍ୟ କାହିଁକି ଆକାଶ ସମ୍ପୂର୍ଣ୍ଣ କଳା ଦେଖାଯାଏ? ମହାକାଶରେ ଅସଂଖ୍ୟ ତାରା ରହିଛି ଏବଂ ଏଗୁଡ଼ିକ ମଧ୍ୟରୁ ଅନେକ ଆମ ସୂର୍ଯ୍ୟଠାରୁ ବି ଅଧିକ ଉଜ୍ଜଳ। କିନ୍ତୁ ଏହା ସତ୍ତ୍ୱେ ବି ମହାକାଶ ଅନ୍ଧାର ବା କଳା କାହିଁକି? ଏ ପ୍ରଶ୍ନ ତ ଆପଣଙ୍କ ମନରେ ବି ଆସିଥିବ ନିଶ୍ଚୟ। ରାତି ଯେବେ ହୁଏ, କୋଟି କୋଟି ତାରାର ଆଲୋକରେ ବି କାହିଁକି ମହାକାଶ କଳା? ତେବେ ଏହା ପଛରେ ରହସ୍ୟ କ'ଣ ଓ ବିଜ୍ଞାନ କ'ଣ କହୁଛି, ଆସନ୍ତୁ ଜାଣିବା। ବହୁତ କମ୍ ଲୋକ ଜାଣିଛନ୍ତି, ଏହି ପ୍ରଶ୍ନର ନାଁ ହେଉଛି ଅଲବର୍ଟସ୍ ପ୍ୟାରାଡକ୍ସ। ଜ୍ୟୋତିର୍ବିଜ୍ଞାନୀମାନେ ଆକଳନ କରିଛନ୍ତି ଯେ ବ୍ରହ୍ମାଣ୍ଡରେ ପ୍ରାୟ 2000 ବିଲିୟନରୁ ବି ଅଧିକ ତାରା ରହିଛି ଏବଂ ଏହି ତାରାଗୁଡ଼ିକ ମଧ୍ୟରୁ ଅଧିକାଂଶ ସୂର୍ଯ୍ୟ ଅପେକ୍ଷା ଉଜ୍ଜଳ। ମହାକାଶରେ ବହୁ ତାରା ରହିଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଦୂରତା ବହୁତ ଅଧିକ ରହିଛି ଏବଂ ଅଧିକ ଦୂରତା ପାଇଁ ସେମାନଙ୍କର ଉଜ୍ଜଳତା କ୍ଷୀଣ ହୁଏ। ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ଆମେରିକା ବଏଜ୍ ବିଶ୍ୱବିଦ୍ୟାଳୟର ଜ୍ୟୋତିର୍ବିଜ୍ଞାନର ଆସୋସିଏଟ୍ ପ୍ରଫେସର ବ୍ରାଇଟ୍ ଜ୍ୟାକ୍ସନ। ତାଙ୍କର ଗୋଟିଏ ଲେଖାରେ ଏ ବିଷୟରେ ଜଣାଇଛନ୍ତି। ବ୍ରହ୍ମାଣ୍ଡ ମାତ୍ର 13 ବିଲିୟନ ବର୍ଷ ପୁରୁଣା। ମାନବୀୟ ଦୃଷ୍ଟିକୋଣରୁ ଏହା ହୁଏତ ବହୁତ ଲମ୍ବା ସମୟ, କିନ୍ତୁ ବ୍ରହ୍ମାଣ୍ଡ ଦୃଷ୍ଟିକୋଣରୁ ଏହା ବହୁତ କମ୍ ସମୟ। ଦୂରରେ ଥିବା ତାରାଗୁଡ଼ିକର ଆଲୋକ ପୃଥିବୀରେ ପହଞ୍ଚିବା ସକ୍ଷମ ହୁଏ ନାହିଁ। ଏହାର ଅର୍ଥ ଆମେ କେବଳ ସେଇ ତାରାଗୁଡ଼ିକୁ ଦେଖିବାରେ ସକ୍ଷମ ହୋଇଥାଉ, ଯାହା ପୃଥିବୀଠାରୁ 13 ବିଲିୟନ ଆଲୋକ ବର୍ଷର ଦୂରତାରେ ରହିଛି। ଆମ ଦୃଷ୍ଟିରେଖାରେ ପର୍ଯ୍ୟାପ୍ତ ତାରା ଦେଖାଯାଏ ନାହିଁ, କିନ୍ତୁ ପ୍ରତ୍ୟେକ ଦୃଷ୍ଟିରେଖାରେ ତାରା ରହିଛି। କିନ୍ତୁ ଏଗୁଡ଼ିକର ଆଲୋକ ପୃଥିବୀରେ ପହଞ୍ଚି ନଥାଏ ଏବଂ ଏଥିପାଇଁ ଅନ୍ଧାର ଦେଖାଯାଏ। ବ୍ରହ୍ମାଣ୍ଡର ବିସ୍ତାର ସହିତ ତାରାମାନେ ମଧ୍ୟ ଶୀଘ୍ର ଦୂରେଇ ଯାଉଛନ୍ତି। ଏହାର ଦୂରତା ପାଇଁ ତାରାରୁ ଆସୁଥିବା ତରଙ୍ଗ ଏପରି ରଙ୍ଗରେ ପରିଣତ ହୁଏ ଯେ ମଣିଷ ସେମାନଙ୍କୁ ଦେଖିପାରେ ନାହିଁ। ଏପରି ପରିସ୍ଥିତିରେ ରାତି ହେଲେ ଆକାଶ ଅନ୍ଧାର ଦେଖାଯାଏ। ସମୟ ଅତିକ୍ରମ କରିବା ସହିତ ଅନେକ ତାରାର ବୟସ ହୋଇଯିବ ଏବଂ ତାରାଗୁଡ଼ିକ ଶେଷ ହୋଇଯିବେ। ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ପ୍ରାୟ 10,000 ବିଲିୟନ ବର୍ଷ ପରେ ବ୍ରହ୍ମାଣ୍ଡରେ କେବଳ ଅନ୍ଧାର ହିଁ ଅନ୍ଧାର ରହିବ ଏବଂ କେବଳ ବ୍ଲାକ୍ ହୋଲ୍ ହିଁ ମହାକାଶରେ ରହିଥିବ। Bureau report, NNS Odia.